ହାଇ ଫ୍ରେଣ୍ଡସ୍, ମୁଁ ସରସ୍ୱତୀ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ମଞ୍ଜା ଓ ମୁଗ ଡାଲିର ବହୁତ ବଢ଼ିଆ ଗୋଟେ ନୂଆ ପ୍ରକାର ରେସିପି। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ, ସେଥିଲାଗି ମୁଁ 150 ଗ୍ରାମ ମୁଗ ଡାଲି ନେଇଛି, ତା ସହିତ ଗୋଟେ ମଞ୍ଜା ନେଇଛି, ଯାହାକି କଦଳୀ ଗଛର ମଞ୍ଜା। ଦେଖିଲେ ନା, ତାକୁ ପ୍ରଥମେ ଆମେ ମଞ୍ଜାକୁ ଛୋଟ ଛୋଟ ଆକାରରେ କାଟିବା ଆଉ ମୁଗକୁ ବି ଫ୍ରାଏ କରିବା। ଦେଖନ୍ତୁ, ଛୋଟ ଛୋଟ ଆକାରରେ କାଟି ଦେଇଛି। ସେଥିରେ ହଳଦୀ ଗୁଣ୍ଡ ଦେଇ ଧୋଇ ଦେଇଛି, କାରଣ ଯାହାଦ୍ୱାରା କି ସେ ତା'ର କଲର୍ ବ୍ଲାକ୍ ହେବନି। ବର୍ତ୍ତମାନ ଗୋଟେ କୁକର୍ ନେଇଯିବା। ସେଥିରେ ଗୋଟେ କପ୍, 1ରୁ 2 କପ୍ ପାଣି ଦେଇଦେବା। ପାଣି ବି ଗରମ ହେଇଗଲାଣି। ସେଥିରେ ଆମେ କାଟିଥିବା ମଞ୍ଜାକୁ ଦେଇଦେବା ଆଉ ତାକୁ ଦୁଇଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ସିଝାଇଦେବା। ଆଉ ତା ଟେଷ୍ଟ ପାଇଁ ବି ହାଫ୍ ଚାମଚ ଲୁଣ ଦେଇଦେଇଛି। ଦେଖନ୍ତୁ, ଦୁଇଟି ହୁଇସିଲ୍ ବି ଅଲରେଡ଼ି ଆସିଗଲାଣି। ତାକୁ ଥଣ୍ଡା ହେଲା ପରେ ବାହାର କରିବା। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ତାକୁ ବାହାର କରି ଦେଇଛି ବି। ବର୍ତ୍ତମାନ କୁକର୍ରେ ଆମେ ସେ ଭାଜି ରଖିଥିବା ମୁଗ ଡାଲିକି ଭଲ ଭାବରେ ଧୋଇ ଦେଇଯିବି, ତାକୁ ସିଝାଇଦେବା। ତା'ର ମୁଗ ଡାଲିରେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲୁଣ ବି ତା'ର ଟେଷ୍ଟ ପାଇଁ ଦେଇଦେବା। ତାକୁ ଗୋଟିଏ ହୁଇସିଲ୍ ହିଁ ଦେବା। ଦେଖନ୍ତୁ, ଅଲରେଡ଼ି ସିଝିକି ବି ଗଲାଣି। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ କଡ଼େଇ ନେଇଯାଇଛି, ସେଥିରେ ଆମେ 3ରୁ 4 ଚାମଚ ଦେଇଦେବା ସୋରିଷ ତେଲ। ସେ ବି ଗରମ ହେଇଗଲାଣି। ଗୋଟେ ହାଫ୍ ଚାମଚ ଦେଇଦେବା ସୋରିଷ ଦେଇଦେବା, ଗୋଟେ ହାଫ୍ ଚାମଚ ଦେଇଦେବା ଜିରା, ଦୁଇଟି ତେଜପତ୍ର ଦେଇଦେବା ଆଉ କିଛି କାଟି ରଖିଥିବା ରସୁଣ ଦେଇଦେବା, ଦୁଇଟି ଶୁଖେଇଲା ଲଙ୍କାକୁ ବି ଦେଇଦେବା, କଞ୍ଚା ଲଙ୍କା ତିନୋଟିକୁ ବି କାଟି ରଖିଛି, ତାକୁ ଦେଇଦେବା, ଦୁଇଟି ପିଆଜକୁ ବି ଛୋଟ ଛୋଟ ଆକାରରେ କାଟି ଦେଇଛି। ଚାଲ, ତାକୁ ଭଲ ଭାବରେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଦେଖନ୍ତୁ, ଧୀରେ ଧୀରେ ତା'ର କଲର୍ ବି ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଦୁଇଟି ଟମାଟୋକୁ ତାକୁ କାଟି ରଖିଛି, ସେଥିରେ ମିଶାଇଦେବା। ଆଜି ଗୋଟେ ମୁଁ ନୂଆ ପ୍ରକାରର ଗୋଟେ ରେସିପି ବନେଇଛି, ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, 2 ପିଞ୍ଚ ହିଙ୍ଗୁ ସେଥିରେ ଦେଇଦେବା। ବର୍ତ୍ତମାନ ସିଝେଇ ରଖିଥିବା ମଞ୍ଜାକୁ ବି ସେଥିରେ ଦେଇଦେବା। ତାକୁ ଟିକେ ଫ୍ରାଏ କରିବା। ମଞ୍ଜାରେ ତ ଆମେ ବିଭିନ୍ନ ପ୍ରକାର ଆଇଟମ୍ ବି ବନେଇଛେ। ଦେଖନ୍ତୁ, ସେଥିରେ ମୁଁ ଗୋଟେ କପ୍ ନେଇଛି ନଡ଼ିଆ କୋର। ଏଇଟା ଅପସନାଲ୍, କିନ୍ତୁ ଦେଲେ ବହୁତ ବଢ଼ିଆ ବି ଲାଗିବ। ଦେଖନ୍ତୁ, ଭଲ ଭାବରେ ମିଶାଇ ଦେଲେ। ବର୍ତ୍ତମାନ ସିଝେଇଥିବା ଡାଲିକୁ ସେଥିରେ ଦେଇଦେବା। ତାକୁ ବି ଟିକେ ଭଲ ଭାବରେ ମିଶାଇବା। ଦେଖିଲେ, ଭଲ ଭାବରେ ସେ ପୁରା ମିଶିଗଲାଣି। ସେଥିରେ ଆମେ ଦେଢ଼ କପ୍ ପାଣି ଦେଇଦେବା ଏକ କପ୍ରେ। ଦେଖନ୍ତୁ, ଏମିତି ପାଣି ଦେଇ ତାକୁ ମିଶାଇବା ଦ୍ୱାରା ତା'ର କନସିଷ୍ଟେନ୍ସି ବହୁତ ବଢ଼ିଆ ଆସିବ। ବହୁତ ବଢ଼ିଆ ଆଇଟମ୍ଟେ, ନୂଆ ଆଇଟମ୍ଟେ। ଦେଖନ୍ତୁ, ସେଥିରେ ମୁଁ ଜିରା ଗୁଣ୍ଡ ଗୋଟେ ଚାମଚ ଦେଇଦେଇଛି। ତାକୁ ଟିକେ ଭଲ ଭାବରେ ମିଶାଇଦେବା। ତାପରେ ଧନିଆ ପାଉଡ଼ର ଗୋଟେ ହାଫ୍ ଚାମଚ ଦେଇଦେବା। କିନ୍ତୁ ତାକୁ ଲୋ ଫ୍ଲେମ୍ରେ ଆମେ ପ୍ରସ୍ତୁତ କରିବା, କାରଣ ଅଲରେଡ଼ି ସେ 80% ସିଝିଗଲାଣି। ଆଉ ତା ଟେଷ୍ଟ ପାଇଁ ହାଫ୍ ଚାମଚ ବି ଲୁଣ ଦେଇଦେବା ଆମେ, କାରଣ ଆଗରୁ ଆମର ଅଧିକ ଲୁଣ ପଡ଼ିଛି। ଦେଖନ୍ତୁ, ଗୋଟେ 1/3 ଚାମଚ ଦେଇଦେବା। ସେଥିରେ ମୁଁ ଚିନି ଦେଇଛି, କିନ୍ତୁ ଏଇଟା ଅପସନାଲ୍, ଦେଲେ କିନ୍ତୁ ବହୁତ ବଢ଼ିଆ ଲାଗିବ ତା'ର ଟେଷ୍ଟଟା। ଦେଖନ୍ତୁ, ଅଲରେଡ଼ି ଆମର ହେଇ ଆସିଲାଣି। ଲାଷ୍ଟକୁ ମୁଁ ଦେଇଦେଇଛି ଗରମ ମସଲା ଗୋଟେ ହାଫ୍ ଚାମଚ। ଦେଖିଲେ ନା, ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ତାକୁ ଅଳ୍ପ ଧନିଆ ପତ୍ର ବି ଦେଇଦେବା, ତାକୁ ମିଶାଇଦେବା। ଦେଖନ୍ତୁ, ଫାଇନାଲି ଆମର ରେଡ଼ି ହେଇଗଲା ମଞ୍ଜାରେ ପ୍ରସ୍ତୁତ ବହୁତ ବଢ଼ିଆ ଗୋଟେ ଆଜି ଗୋଟେ କରି ପ୍ରସ୍ତୁତ ହେଇଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଥଣ୍ଡା ହେଲା ପରେ ତାକୁ ସର୍ଭ କରିଦେବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମୁଁ ସର୍ଭ କରିଦେଇଛି। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ବି ଜଣାନ୍ତୁ। ମୁଁ ପୁଣି ମୋର ନେକ୍ସଟ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ଆପଣମାନେ ମଞ୍ଜାର ନୂଆ ପ୍ରକାର ସବଜିକୁ ଏନ୍ଜୟ କରନ୍ତୁ, ଏମିତି ଘରେ ପ୍ରସ୍ତୁତ କରିକି ସମସ୍ତଙ୍କୁ ଖୁଆନ୍ତୁ। ରହୁଛି, ଧନ୍ୟବାଦ।
ଜୟ ଜଗନ୍ନାଥ।